ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ ହଁ ମ ଇଏ ଗୋଟେ କଥାର ଆଉ ଗୋଟେ ଏପିସୋଡକୁ। ଆମର ପୂର୍ବ ଏପିସୋଡରେ ଆପଣ ଦେଖିଲେ ଆମ ସହିତ ଅଶୋକ ଦାସ ସାର୍ ଥିଲେ, ତ ସମର୍ପିତା ତ ଅଛନ୍ତି। ସାର୍ଙ୍କର କାମ ଥିଲା ତ ସାର୍ ପଳେଇଲେ। ଏଇ ଆକାଶ ତଳେ ଯାହାଙ୍କ ପାଇଁ ପସିବଲ ହେଇପାରିଛି, ଏବେ ଆମେ ତାଙ୍କୁ ଡାକିବା, director of the movie. Please welcome Mister Subhendu Biswal. Sir ଆସିଲା ଯାଏଁ ସେ ବିଷୟରେ ପ୍ଲିଜ୍ ବସନ୍ତୁ।
ନମସ୍କାର।
ସାର୍, ମୁଁ ଇଣ୍ଟ୍ରୋଡ୍ୟୁସ୍ ତ କରିଦେଲି ଆପଣଙ୍କୁ as director of the movie. ମୁଁ ପରେ ଜାଣିବାକୁ ପାଇଲି, କାରଣ ଆପଣ ଯେତେବେଳେ ମୁଭି ସୁଟ୍ କରୁଥିଲେ ବହୁତ ଜାଗା ବୁଲିଲେ, ଆମେ କନେକ୍ସନରେ ନଥିଲୁ, ଆପଣ ସୁଟିଂରେ ବିଜି ଥିଲେ। ପରେ ଯେବେ ପୋଷ୍ଟ ପ୍ରଡକ୍ସନ ହବ, ଆମେ ପ୍ରମୋସନରେ ମିଶିକି ସବୁ ଗଲେ ଯୋଉ ଯୋଉ ଜାଗାକୁ, ସେଠୁ ଜଣା ପଡ଼ିଲା କି ଆପଣ ଡିରେକ୍ସନ ବି ଦେଇଛନ୍ତି ଆଉ ଆପଣ ଲିରିକ୍ସ ବି ଗୀତର ଲେଖିଛନ୍ତି। ଆଉ କଣ?
ମୁଁ କହୁଛି, story, screenplay, lyrics, dialogues, production, direction also, ବାକି ଦି ତିନିଟା ଜିନିଷ ଆମେ କହିବାକୁ ଚାହିଁବାନି।
ତ ସାର୍, ଏତେ ଯଦି ଆପଣ କରିଦେଲେ, ଆପଣଙ୍କ ଭିତରେ କଣଟା ଏମିତି କମି ରହିଯାଇଥିଲା କି ଆପଣ ସମର୍ପିତା ରୋଲଟା କରିପାରିଲେ?
ନାଇଁ, ମୁଁ ସେଟା ଚେଷ୍ଟା କରିଥିଲି, ମୁଁ ସବୁ କରି ପକେଇଲି ତାର, ବଟ୍ ସେ ଏନର୍ଜି ମୁଁ ଆଣିପାରିଲିନି।
ଆପଣଙ୍କ ମୁଣ୍ଡରେ ଏଟା ତ କେବେ ନଥିବ କି ଏଗୁଡ଼ା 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 ସବୁ ମୁଁ କରିଦେବି, ନଥିବ?
ନା, ଷ୍ଟାର୍ଟିଂରୁ ଆସିନି। କାହିଁକି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ ଖାଲି କହିବି, ଆନାଉନ୍ସମେଣ୍ଟ ବେଳେ you shed କି ଏଇ ଆକାଶ ତଳେ ମୋ ପାଇଁ ହେଇପାରିଛି, ବଟ୍ ଟୁ ବି ଅନେଷ୍ଟ, ଏଇ ଆକାଶ ତଳେ ସଞ୍ଜୟ କୁମାର ବେହେରା ଆଉ ରତିକାନ୍ତ ସାହୁ। ସଞ୍ଜୟ କୁମାର ବେହେରା ଆମ ଷ୍ଟୋରି ଲ୍ୟାବ୍ର ଗୋଟେ କି ମେମ୍ବର। ତାଙ୍କ ପୁସ୍ ବିନା, ତାଙ୍କ ଏନକରେଜମେଣ୍ଟ ବିନା, ତାଙ୍କ ସପୋର୍ଟ ବିନା ବୋଧେ ମୋତେ ଲାଗୁନି ମୁଁ ସାହସ କରିପାରିଥାନ୍ତି, କାହିଁକିନା ମୁଁ ଡରୁଆ ବହୁତ, ମୁଁ କରିପାରିଥାନ୍ତି ଏ ଜିନିଷ। ଆଣ୍ଡ ଅନ୍ ଫିଲ୍ଡ ଏକ୍ଜିକ୍ୟୁସନରେ ରତିକାନ୍ତ ସାହୁ, ଯିଏ ମୋର ଚିଫ୍ ଏଡି ଥିଲେ, is very experienced. ତାଙ୍କୁ ସେ ଆକ୍ଟିଂ କରିବାକୁ ଭଲ ପାଆନ୍ତି, ବଟ୍ ଅନଫର୍ଚୁନେଟଲି ସିଏ ଆସିଷ୍ଟ କରନ୍ତି। ବଟ୍ ସେ ଏ ଦୁଇ ଜଣ ନଥିଲେ ଏ ପ୍ରୋଜେକ୍ଟ ହେଇନଥାନ୍ତା। ଅଫକୋର୍ସ ମୁଁ, ସମର୍ପିତା, ଏସବୁ ଏଲିମେଣ୍ଟସ୍ ତ Is there, but ତମ କ୍ୱେଶ୍ଚିନ୍ ଭୁଲିଗଲି।
ଅଛି।
ମୁଁ ନା ଡାଇରେକ୍ଟର ହେବାକୁ ଚାହୁଁଥିଲି, ନା ମୁଁ ରାଇଟର ହେବାକୁ ଚାହୁଁଥିଲି, ନା ମୁଁ ଗୀତ ଲେଖିବାକୁ, କିଛି ମୁଁ କରିବାକୁ ଚାହୁଁଥିଲି।
ଆପଣ ଜଷ୍ଟ ଏମିତି ମୁଭିଟା ସୁଟା ଆପଣ ଏମିତି ବସିକି ଖାଲି ଦେଖିଥାନ୍ତେ।
ପଇସା ଦେଇଥାନ୍ତେ।
ଅଫିସରେ ଥିଲେ, ମୋତେ ଦିନେ ଫୋନ୍ କଲେ, କହିଲେ ତାକୁ ଡ୍ରାଇଭିଂ ଶିଖେଇବାର ଅଛି। ସେ ଡ୍ରାଇଭିଂ ଶିଖିଲା, ଭଲ ଶିଖିଲା ଆପଣ, ନାଇଁ ନାଇଁ, ଭଲସେ ଶିଖିଲା। ଆପଣ ୟୁଏସ୍ ରୁ ଫେରିଲେ, ସେଦିନ ଆପଣ କହିଲେ କି ମୁଁ ଚଲାଉଛି, ଆପଣ ବସନ୍ତୁ। ଆପଣ ସେଦିନଠୁ ଆଜି ଯାଏଁ ଥରେ ବି କାହିଁକି ବସିନାହାନ୍ତି?
ସାର୍ଙ୍କ ସହିତ ଗାଡ଼ି ଚଲେଇବା is extremely ମାନେ ମତେ ତ ପ୍ରେସର ଫିଲ୍ ହୁଏ। ବାପା ମାନେ ଯେମିତି କହନ୍ତିନି, ଏ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ଚલો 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 ଚલો। ଚલો।
ଦେଖ, ତମର ଗାଡି ତମର ଗାଡି ଲାଗିଛି, ପେଟ୍ରୋଲ ଲାଗିଛି, ଲୋକଟାର ଜୀବନ ଲାଗିଛି।
ବାଁକୁ ଯାଅ, ବାଁକୁ ଯାଅ, ଡାହାଣକୁ ଯାଅ। ପ୍ରତି 2 ସେକେଣ୍ଡ ଯଦି ବ୍ରେକ୍ ମାର, ମୁଁ ବ୍ରେକ୍ ବଦଳରେ ଗୋଟେ ଆକ୍ସିଲରେଟର ମାରିଦେଲି।
ତାଙ୍କର ଗୋଟେ ମାନେ style of driving is very unique ନା।
Style of driving, style of driving.
ମାନେ ଯଦି ଆମେ ଆକ୍ଟିଂ, ଆମେ ଡ୍ରାଇଭ୍ କରିବା ନର୍ମାଲ ଓକେ, ବଟ୍ ଡ୍ରାଇଭ୍ କରିବା ନା ଆକ୍ଟିଂ କରିବା, ଏ ଦୁଇଟା ଯାକ କମ୍ବିନେସନ ଟିକେ ଡେଡଲି। ବଟ୍ ଆମେ ଯଦି ସପୋଜ ମୁଁ ବସିଛି ପଛରେ ବାଧ୍ୟରେ ଆଣ୍ଡ ସେ ଗାଡ଼ି ଚଲାଉଛନ୍ତି ଆଉ ମତେ ମୁଁ କହୁଛି କି ତମକୁ ଲୁକ୍ ଦେବାର ଅଛି, ଲେଫ୍ଟ ରାଇଟ୍ ଦେଖିବାର ଅଛି, and you thoughtful and you thinking and ବାପା ସାଙ୍ଗେ କଥା ହେଇଛ ଆଣ୍ଡ ଦେନ୍ ତମେ ରାଗିଛ, ତମ ରିଆକ୍ସନ ଦରକାର, ତମେ ଚକୋଲେଟ୍ ଉଠଉଛ। ଦ ମିନିଟ୍ you ସେ କି ଲେଫ୍ଟ ଅନାଅ, ସେ ଲେଫ୍ଟ ଅନେଇବ ଷ୍ଟିୟରିଂ ଲେଫ୍ଟ ଯିବ ଆଉ ଗାଡ଼ି ସମେତ ଆମେ ପଳେଇବୁ ଜଙ୍ଗଲକୁ।
ଆଉ ଗାଡ଼ି ହ୍ୟାଲୋ, କଣ ହେଲା ନା ଝିଅ ବାଘ।
ଶିଖେଇବା ଯୋଗୁରୁ ଫିଲ୍ମ ହେଇପାରିଲା। ଆମେ ନହେଲେ ଏଇଟା ପସିବଲ ହେଇନଥାନ୍ତା, because ସେ ଖାଲି ଏକ୍ଜାମ କ୍ଲିୟର କରିଦେଇଥାନ୍ତା, ତାପରେ ଆଉ ହେଇନଥାନ୍ତା। ଇନଫ୍ୟାକ୍ଟ ଆମେ ଷ୍ଟାର୍ଟିଂ ଭାବୁଥିଲୁ ଇଟ୍ ୱାଜ୍ ଭେରି ଡିଫିକଲ୍ଟ। ଯେତେବେଳେ ମୁଁ ମାନେ ଆମେ ଏଇ ଆଇଡ଼ିଆ ନେଲୁ କି ଗୋଟେ ଝିଅ ଗାଡ଼ି ପ୍ରାକ୍ଟିକାଲି ଚଲେଇକି ଯିବ।
ଆପଣ ଭାବୁଥିଲେ ଯୋଉ ଆଉ ଗୋଟେ ଗାଡି ଲଗେଇକି ଟାଣି ସେଟା ବହୁତ ଅସୁବିଧା।
ଆଉ ଗୋଟେ ଗାଡ଼ି ଲଗେଇକି ଟାଣିବ। ସେଇଟା ଅସୁବିଧା ହେଇଥାନ୍ତା, ବଜେଟ୍ ବଢିଥାନ୍ତା। Thanks to you, ମୋ ପଇସା ବି ବଞ୍ଚିଲା ବହୁତ।
ସାର୍, କେବେଠୁ ଶୁଣି ଆସୁଛୁ ଏଇ ଆକାଶ ତଳେ, ଏଇ ଆକାଶ ତଳେ, ଏଇ ଆକାଶ ତଳେ। ମୁଭି ନାଁଟା ଏଇ ଆକାଶ ତଳେ କ'ଣ ପାଇଁ? ଆଗରୁ କିଛି ଅଲ୍ଟରନେଟ୍ ନାଁ ଆପଣ ଭାବିଥିଲେ? ମାନେ ଏମିତି ଛଅଟା ନାଁ ଭାବିକି ଟିମ୍ ଚୁଜ୍ କରିଛି ନା ମାଇଣ୍ଡରେ ଆସିଥିଲା ଓକେ ଏଇ ଆକାଶ ତଳେ ତ ଏଇଟା ଭଲ ଲାଗୁଛି, ଏଇଟା ହିଁ ରହିବ?
ଡିସିସନ କାହାର ଥିଲା ଆଉ କେମିତି କ'ଣ ଫାଇନାଲାଇଜ ହେଲା ନାଁଟା?
ମନେ ନାହିଁ, ଗୋଟେ କ'ଣ ଭାବି କହିବି ରୁହ।
ଏଇଟା ମୁଁ ବି ଭାବୁଛି, ଏଇ ଆକାଶ ତଳେ ତ ଷ୍ଟାର୍ଟିଂ ନଥିଲା ଆମ ଫିଲ୍ମର।
ଇଏ ଯେମିତି ଡ୍ରାଇଭ୍ କରୁଛି, ଏଇ ରୋଡ ତଳେ, ଏଇ ଜମି ତଳେ, ଏଇ ବିଲ ତଳେ।
ନାଇଁ, ମତେ ଲାଗୁଛି ଆଗ ଗୀତ ଲେଖିଲୁ ବୋଧେ ଆମେ ଆଣ୍ଡ ତାପରେ ଏ ନାଁଟା ଆସିଲା। ଟାଇଟଲ ସଙ୍ଗ ଲେଖା ହେଲା ପରେ I thought କି it is going with the idea of the story, କାହିଁକିନା ଏଇ ଆକାଶ ତଳେ ଏଭ୍ରିଥିଙ୍ଗ ହ୍ୟାପେନ୍ସ। ଆମେ ନିଜକୁ ଖୋଜୁ, ଆମେ ନିଜକୁ ହଜେଇଥାଉ, ଆମେ ନିଜକୁ ପାଉ। ସୋ ଯାହା ବି ଆମେ କରୁ, ଏଇ ଆକାଶ ତଳେ କରୁ। ଆମେ ଅଫକୋର୍ସ ଛାତ ତଳେ ବି କରୁ, ବଟ୍ ବ୍ରଡର ୱେରେ ଆମେ ଏଇ ଆକାଶ ତଳେ ସବୁ ଜିନିଷ କରୁ। ସୋ ମେ ବି ଏଇଠି ସେ ଝିଅ ନିଜକୁ ପାଇଛି, ନିଜକୁ ଖୋଜିଛି ଆଣ୍ଡ ସିନ୍ସ ନେଚରକୁ ନେଇକି ଖୋଜିଛି, ସେଥିପାଇଁ ତାକୁ ଗୋଟେ ବଡ଼ ଛାତ ଦରକାର। ଆଣ୍ଡ ଆକାଶ ତଳେ ନେଚର ସାମ୍ନା ସାଙ୍ଗରେ ମିଶିକି, ନେଚର ଭିତରେ ସେ ନିଜକୁ କେମିତି ପାଇଛି, ସେଥିପାଇଁକା ମେ ବି ମୋ ମୁଣ୍ଡକୁ ଆସିଥିବ। I'm not sure though, but ଏଇ ଆକାଶ ତଳେ ଆସ।
movie ନା ଏଇ ଆକାଶ ତଳେ। ତ ଜଣେ ଯେବେ ମୁଭି କରାହଉଛି, ସେ ୟୁନିଟଟା 50-60 ଜଣ ଥିବେ, ସମସ୍ତଙ୍କୁ ନେଇକି କୋଅର୍ଡିନେଟ କରିକି ଗୋଟେ ମୁଭି ସୁଟ୍ କରିବା କେତେ ଡିଫିକଲ୍ଟ ଏଟା?
ସେ ବେସିକାଲି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକି ମୋତେ ଯେମିତି ଯୋଉ ସାଙ୍ଗମାନେ ମିଶିକି କୁହନ୍ତିନି, ଏଇ ଦେଖିଲୁ କ'ଣ, ତାପରେ କହନ୍ତି ଧକ୍କା ମାରନ୍ତି, ତ ମୋ ସାଙ୍ଗରେ ବେସିକାଲି ସେମିତି ହେଇଥିଲା। କାହିଁକି ମୋତେ ଆମ ସମସ୍ତେ ଟିମ୍ କହିଲେ କି ଡାଇରେକ୍ସନ, ଆମେ ସମସ୍ତେ ଅଛୁ, ଆଣ୍ଡ ସମସ୍ତେ କହିଲେ ଆମେ ଅଛୁ, ଆଣ୍ଡ ମୁଁ ବିଶ୍ୱାସ ବି କଲି।
ଏ ଯୋଉ ସାଙ୍ଗମାନେ ଆମକୁ କୁହନ୍ତି, ତୁ ଯା, ଆମେ ଅଛୁ, ତୁ ତାକୁ କହ ତ।
ହଁ, ତ ମୋ ସାଙ୍ଗରେ ଏକ୍ଜାକ୍ଟଲି ସେଇଆ ହେଲା। ଇନଫ୍ୟାକ୍ଟ ଏତେ କମେଡି ହେଇଛି କି ଫର୍ଷ୍ଟ ଡେ ଯୋଉଠି ସୁଟିଂ ଷ୍ଟାର୍ଟ ହୁଏ, ସବୁ ୟୁନିଟ୍ ଅଛନ୍ତି, ଗାଡ଼ି ରହିଲା, କ'ଣ ଗୋଟେ ରିଚୁଆଲ ତାକୁ କୁହାଯାଇପାରିବ, ପୂଜା ହୁଏ।
ପୂଜା କରିକି।
ତ ସମସ୍ତେ ପୂଜା ଦେଖୁଛନ୍ତି, ମୁଁ ବି ପୂଜା ଦେଖୁଛି। ଆଣ୍ଡ ଗୋଟେ ପଏଣ୍ଟରେ ସବୁ ଅଟକି ଯାଇଛି, ଆଉ କିଛି ଆଗକୁ ବଢୁନି। ମୁଁ ଭାବୁଛି କ'ଣ ହେଇଥିବ ତାଙ୍କର। 8-10 ମିନିଟ୍ ପର୍ଯ୍ୟନ୍ତ ମୋତେ କେହି କିଛି କହୁନାହାନ୍ତି, ମୁଁ କାହାକୁ କିଛି ମୁଁ ଜାଣିପାରୁନି। ଦେନ୍ ମୁଁ ରିଏଲାଇଜ କଲି କି ମୁଁ ଯେମିତି as a director I would say କି ରୋଲ୍, ମୁଁ ରୋଲ୍ କହିବି ଆଣ୍ଡ କ୍ୟାମେରା ରୋଲ୍ ହବ,
ଗୋଟେ ଷ୍ଟେପ୍। ଆଚ୍ଛା,
ଅର୍ଡର କରିଦେଲେ କମାଣ୍ଡ।
ତାପରେ ନଡ଼ିଆ ଫୁଟିବ, ତାପରେ ଧୂପ ବୁଲା ହବ। ମୁଁ ଜାଣିନି, ମତେ କେହି ଶିଖେଇ ନାହାନ୍ତି, ଯୋଉମାନେ କହିଛନ୍ତି ଯାହା ବୋଲି। 15 ଦିନ ଲାଗିଲା ମତେ ବୁଝିବା ପାଇଁ କି ମୋ ୟୁନିଟ୍ ମତେ ରେସ୍ପେକ୍ଟ ଦଉନି because ମତେ ଜଣା ନାହିଁ। ଆଣ୍ଡ ଏଇ ଷ୍ଟ୍ରଗଲଟା ଏଇ ଏଜ୍ରେ କରିବାଟା ଭାରି କଷ୍ଟ। ନୂଆ ନୂଆ ତମେ ସହିଯିବ ସବୁ ଜିନିଷ, କିନ୍ତୁ
ତୁ ସହୁଛୁ।
ତେଣୁ ଡିଫିକଲ୍ଟ ଥିଲା।
ସାର୍, ବିଟେକ୍ ପରେ MBA, ତାପରେ ମାର୍କେଟିଂ କନସଲଟାଣ୍ଟ ଷ୍ଟ୍ରାଟେଜି ବନେଇବେ ଆପଣ। ବାଇ ଦ ୱେ, ଯଦି କିଛି ବି ଲାଇଫରେ ଅସୁବିଧା ଥିବ, ସାର୍ଙ୍କ ପାଖକୁ ଆସିବ ସଲ୍ୟୁସନ୍ ପାଇଁ। Sir will give you the best solution. ଆଉ ଆମଠୁ ତ ପଇସା ନେଇନାହାନ୍ତି କେବେ। ତ ଇଭେନ୍ ସ୍ପେସ୍ର କୋର୍ ଆଇଡିଆ ବି ସାର୍ଙ୍କର ହିଁ ଥିଲା। ସ୍ପେସ୍ରେ ପ୍ରୋଜେକ୍ଟର ଲାଗିବା ଆଇଡିଆ ବି ସାର୍ଙ୍କର ଥିଲା। ସ୍ପେସ୍ ଭିତରଟା ଏବେ ସେ ରୁମଟା ପଡକାଷ୍ଟ ରୁମ୍ ହଉଛି, ସେଟା ବି ସାର୍ଙ୍କର ଥିଲା। ହେଲା ତ
ସେ କହିଥିଲେ ପେଣ୍ଟଟା ସେମିତି କରି ଛାଡ଼ିବୁ, କାହିଁ କଲନି ତମେ? ପୁରାଟା କରିଦେଲ।
ଠିକ ଅଛି।
ମାର୍କ କଟା ହବ ତମର।
ତ ସାର୍, ବିଟେକ୍ ପ୍ଲସ୍ MBA କରିକି ଆପଣ ଦିଲ୍ଲୀରେ ଆପଣଙ୍କର ନିଜର ବିଜନେସ୍ ଷ୍ଟାର୍ଟ କରିକି ଏତେ ୱେଲ୍ ସେଟଲ୍ଡ ହେଇକି ମାସରେ 6 ମାସ ସାର୍ ୟୁଏସ୍ରେ ରୁହନ୍ତି, କାରଣ ଗରମ ସହିପାରନ୍ତିନି। ତ ତାପରେ ସାର୍ ମୁଭି କରିବା ପ୍ୟାସନ୍ କାହିଁକି?
ଆଗରୁ ଥିଲା।
ପୁଣି ଏ ଟାଇମ୍ରେ ଯେବେ କି ଆପଣଙ୍କୁ ନିଜେ ବି ଜଣା କି at this point of time taking a risk in being in Odia industry and making a movie, କେମିତି କ'ଣ?
ମୋର ଆକ୍ଟିଂରେ ଆଗରୁ ଟିକେ ଭାରି ଇଚ୍ଛା ଥିଲା। ଅଶୋକ ଦାସ ସାର୍, ମାନେ ଅଶୋକ ଦାଦା କହୁଥିଲେ, ସେ ତୁଳସୀରେ ତାଙ୍କର କ୍ୟାରେକ୍ଟର ପ୍ଲେ କରିଥିଲେ। ତା ସାଙ୍ଗରେ ଦୁଇଟା ଆଉ ସିରିଏଲ ବି ଆସୁଥିଲା, ମାଉସୀ ଆଉ ପଣତ କାନି। I Hope
ଆମେ ଜାଣିନଥିବୁ।
ମାନେ ନା ଜନ୍ମ ହେଇଯାଇଥିଲ ସେଇ ଟାଇମ୍ରେ। ମାଉସୀ ପଣତ କାନି ଆସୁଥିଲା, ସେଥିରେ ମୁଁ ଅଡ଼ିସନ୍ ଦେଇଥିଲି ଆଉ ଦୁଇ ତିନିଟା ଫିଲ୍ମରେ ମୁଁ ଅଡ଼ିସନ୍ ଦେଇଥିଲି ଆଜ୍ ଆନ୍ ଆକ୍ଟର। ମୋ ଚେହେରାକୁ ନେଇକି ମୁଁ ଷ୍ଟାର୍ଟିଂ ଜାଣିଥିଲି କି ମୁଁ ହିରୋ ହେଇପାରିବିନି, ତ ମୁଁ କ୍ୟାରେକ୍ଟର ରୋଲ୍ ପାଇଁକା ଷ୍ଟାର୍ଟିଂରୁ ମୁଁ ଚାହୁଁଥିଲି, ମୋତେ ଆକ୍ଟିଂ କରିବାର ଅଛି। ଏମିତି କିଛି ମାଇଣ୍ଡ ନଥିଲା କି ସ୍ପେସିଫିକ୍ କିଛି। ବଟ୍ ଓଡ଼ିଆ ଫ୍ୟାମିଲି ଯେମିତି ହୁଏ ନର୍ମାଲି, ସେ ଆଗ ଆମକୁ ପ୍ରାୟୋରିଟି ଦିଆଯାଏ, ପାଠ ପଢ଼, ଆଉ ଯଦି ତମେ ଭଲ ପାଠ ପଢ଼ୁଛ ତାହେଲେ ତମର ଆହୁରି ଲିମିଟେଡ୍ ହେଇଯାଏ ଫ୍ରିଡ଼ମ୍ଟା, ତମେ କି ତମେ ଅଲଗା କୌଣସି ଆକ୍ଟିଭିଟିରେ ତମେ ଯାଅ। ସୋ ସେମିତି ଆମ ଫ୍ୟାମିଲିରେ ବି ହେଇଥିଲା। ଇନଫ୍ୟାକ୍ଟ ତମର ଷ୍ଟାଣ୍ଡଅପ୍ରେ ତମେ ବହୁତ ସମୟରେ କୁହ କି चाची क्यों होती है बीप, क्यों होती है?
କ'ଣ ଚାଚି କ'ଣ?
ମୁଁ ବୁଝିଗଲି ଠିକ। हर जॉइंट फैमिली में चाची डैश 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 क्यों होती है?
ଚାଚି।
ହଁ, ତ ଆମ ଘରେ ସେ ଯେତେବେଳେ I think back in 2004 ମୋତେ ଗୋଟେ ପ୍ରୋଜେକ୍ଟ ମିଳିଥିଲା, ଯୋଉଥିରେ ମୋତେ ଇଟିଭିରେ କରିବା ପାଇଁ ହାଇଦ୍ରାବାଦ ଯିବାର ଥିଲା। ଆଣ୍ଡ ଆମ ଘରେ ଗୋଟେ ମିଟିଂ ବସିଲା ଆଣ୍ଡ ମାଇ ଖୁଡ଼ି ୱାଜ୍ ଲାଇକ୍, ହଁ, ଖୁଡ଼ି ୱାଜ୍ ଲାଇକ୍ କି ତତେ କ'ଣ ଏମିତି ଅସୁବିଧା ପଡ଼ିଲା ତୁ ଯାଇକି କରୁଛୁ?
ଚାଚୀ।
You have money and all, ତ କିଛି ଏମିତି ଅସୁବିଧା ନାହିଁ କି ଆମକୁ କାମ କରିବାକୁ ପଡ଼ିବ, finish the education first. And I was like କି ମୋତେ ଡାଇରେକ୍ସନ୍ ପାଠ ପଢ଼ିବାର ଅଛି। ଆଣ୍ଡ I think ମୁଁ ଆଗ ଡାଇରେକ୍ସନ୍ ପାଠ ପଢ଼ିବି ବୋଲି କହିଥିଲି, ମୁଁ ଫିଲ୍ମ ଡାଇରେକ୍ସନ୍ ପଢ଼ିବି ବୋଲି କହିଥିଲି। ସେତେବେଳକୁ that was an alien concept for them. I don't know, ଓଡ଼ିଶାରେ ଏ ଜିନିଷ ହେବା କଥା ନୁହଁ, ବଟ୍ ଫିଲ୍ମ ମେକିଂ ଗୋଟେ ପାଠ ବୋଲି ବି ଆମର କନସିଡରେସନ୍ କରାଯାଏନି।
କନସିଡର କରାଯାଉନାହିଁ।
ତେଣୁ ସେତେବେଳେ ସେଇ ଜିନିଷ କହିଥିଲେ ଆଣ୍ଡ ବାପା ସେଇ ଇନଫ୍ଲୁଏନ୍ସରେ ମୋତେ କହିଥିଲେ, କେତେବେଳେ ଯେତେବେଳେ ବଡ଼ ହବୁ କରିବୁ, ଏବେ ଥାଉ। ଆଉ ସେଥିପାଇଁ କରିପାରିନଥିଲି। ଦେନ୍ 2013-14ରେ ବମ୍ବେରେ ଦୁଇଟା ପ୍ରୋଜେକ୍ଟ କରିବାର ଚାନ୍ସ ମିଳିଥିଲା। ଆଣ୍ଡ ସେଇ ପ୍ରୋଜେକ୍ଟ ପରେ I thought କି let's start something. I also try to get along with the people who are in TVF, but ସେଇ ଜିନିଷ ୱାର୍କଆଉଟ୍ କରିନଥିଲା। ଷ୍ଟାର୍ଟିଂରୁ ମୁଁ ମାନେ ଏଇ ଜିନିଷଟା ଥିଲା, ଇଚ୍ଛା ଥିଲା। ଆଣ୍ଡ ଯେତେବେଳେ ଆମର ମୋ କନସଲ୍ଟିଂ ବିଜନେସରେ ବି most of my clients are from this industry, so somewhere ମୁଁ ଏଇ ଜିନିଷ ଜାଣୁଥିଲି କି କୋଉଠି ନା କୋଉଠି ମୋତେ ଯେତେବେଳେ ଗୋଟେ ମିଳିବ, ଲିଙ୍କ ମିଳିବ, ସେତେବେଳକୁ ମୁଁ ସେଇ ଜିନିଷଟାକୁ କ୍ୟାପିଟାଲାଇଜ କରିବି। ବଟ୍ ଗୋଟେ I don't know what inspired me, but ଗୋଟେ ଦିନ ମୋତେ ଲାଗିଲା କି every day I get up and say କି ଓଡ଼ିଶାରେ ଫିଲ୍ମ ହଉନି, ଓଡ଼ିଶାରେ କିଛି ଜିନିଷ ହଉନି, ଓଡ଼ିଶାରେ ଏଇଟା ଭୁଲ, ସେଟା ଭୁଲ, ସେଟା ହଉନି ଫିଲ୍ମକୁ ନେଇକି। And then maybe, I don't know, ନିଜ ମନକୁ ଆସିଲା କି ମୁଁ କୋଉଠି ଗୋଟେ କୋଟ୍ ପଢ଼ିଲି କି ଯଦି if you are creative, it is your responsible to create something, responsibility to create something. So I felt myself କି ମୋତେ ଯଦି ଲାଗୁଛି କି ମୁଁ କ୍ରିଏଟିଭ, ମୋ କ୍ରିଏଟିଭିଟି ମୋ ଭିତରେ ଅଛି, why don't I participate and see? Wise ନଥିଲା ସେ decision, because many told me to stay back in Bombay and Delhi and start this ଯାହା ବି whatever the passion is. But I said କି ଓଡ଼ିଶା ପାଇଁ ଯଦି ମୁଁ କିଛି କରିପାରିଲି, it will give me a satisfaction. Same time ଯେତେବେଳେ ମୁଁ କାଲିକୁ କହିବି କି ଏଇ ଜିନିଷ ଭୁଲ ହଉଛି, ସେତେବେଳକୁ ମୋ ପାଖରେ ଡେଟା ଥିବ। ଆଜି ଗୋଟେ ଫିଲ୍ମ କଲା ବେଳକୁ ମୁଁ ପଢି ଉଠିକି ଶିଖିକି ଜାଣିଛି, ଯଦି କାଲିକୁ ମୁଁ ଗୋଟେ ଫିଲ୍ମକୁ ଦେଖିବି, ଓଡ଼ିଶାରେ ଏଇ ପ୍ରୋବ୍ଲେମ ହଉଛି, ଏଇ ଅସୁବିଧା ହଉଛି, ସେଇ ଅସୁବିଧା ହଉଛି, ମୁଁ ତାକୁ ଜାଣିପାରିବି, ବୁଝିପାରିବି କି ଏଇ ସବୁ ରିଜନ ଯୋଗୁଁ ଅସୁବିଧା ହଉଛି। ଆଣ୍ଡ ଦେନ୍ ସେକେଣ୍ଡ ଜିନିଷ ରିଜନ ଏଇଆ ଥିଲା କି ଏଇ ଇଣ୍ଡଷ୍ଟ୍ରିରେ ଆଜି ମେ ବି ସେତେ ଇକୋନୋମିକ ଭ୍ୟାଲ୍ୟୁ ନାହିଁ, ବଟ୍ ବହୁତ ଜଲ୍ଦି ଆସିବ, ଆଉ ଯେବେ ଆସିବ ସେବେକୁ ଆମ ପାଦ ଜମି ଯାଇଥିବ। ସୋ that is something ଯୋଉଟାକୁ ଆମେ ଦେଖିଲୁ।
ସାର୍, ଯେତେ କାମ ଆପଣ ମୁଭିରେ କରିଛନ୍ତି, ଡିରେକ୍ସନ, ଲିରିକ୍ସ ରାଇଟିଂ, ବାକି କ'ଣ କହିଲେ, ସ୍କ୍ରିନ୍ ପ୍ଲେ, ଯାହା ବି ସବୁ, ତା ଭିତରେ ସବୁଠୁ କଷ୍ଟ କାମ କ'ଣ ଥିଲା?
ସ୍କ୍ରିନ୍ ପ୍ଲେ, ଗୀତ ସବୁ। ପଇସା ଲଗେଇବା।
That was the easiest one.
ଆମ ସାଙ୍ଗ ନୁହଁ।
No, ମାନେ ମୋ କହିବା କଥା କି ସେଥିରେ ବିଶେଷ କଷ୍ଟ ହୁଏନି, ମାନେ ବ୍ରେନ୍ ୟୁଜ୍ ହୁଏନି। You know why you are investing. First of all, ଯେତେବେଳେ ଆମେ ଗୋଟେ ଫିଲ୍ମ କରୁଛେ, ଆମେ ଜାଣିଛେ ଗୋଟେ ପ୍ରୋଜେକ୍ଟ କରୁଛେ, ଆମର ଏଇ ଜିନିଷ ଖର୍ଚ୍ଚ ହେବ। Change myself as a person and my you know ମୋ ଯୋଉ ଜିଦିଟା ଯୋଉଟା ନ ରହିବା କଥା, ସେଇଟା ମୁଁ ନିଜକୁ ନିଜ ଶିଖିଲି।
ବୁଝିଲି।
So that was the most difficult and important lesson I have I learned, yes.
learn. ସେ ଯୋଉ ଟ୍ରାଭେଲ କଲ, ଆଉ ବାରମ୍ବାର ଟ୍ରାଭେଲିଂ ଉପରେ କ୍ୱେଶ୍ଚନ ଏଥିପାଇଁ ଆସୁଛି because this is the first Odia travel movie that we can consider, right?
Yes.
The Odia travel movie. Travelling କୁ ଆଜ ଏ ପ୍ୟାସନ ତମେ ନବ ଫ୍ୟୁଚରରେ?
ନାଇଁ ନାଇଁ, ପ୍ଲିଜ, ଜମା ନାଇଁ। ଭାରି କଷ୍ଟ କାମ ହେଲା, ମାନେ ଭଲ କାମ। ନାଇଁ ନାଇଁ, ମୁଁ ଫିଲ୍ମ ପ୍ରମୋଟ କରୁଛି। ନା ନା, ୟେସ୍ ୟେସ୍ ୟେସ୍, ଟ୍ରାଭେଲିଂ କରିବା ବହୁତ ଭଲ ଜିନିଷ, ଆମେ ସମସ୍ତେ ଟ୍ରାଭେଲ କରିବା କଥା।
ନା ନା, ସେଟା ଭଲ ଖରାପ ସେଟା ଆମେ ଜାଣିଛୁ। ତମେ ଆଜ ଏ ପ୍ୟାସନ ତାକୁ କନସିଡର କରିବ କି ନିୟର ଫ୍ୟୁଚର?
ପ୍ୟାସନ୍ ନୁହଁ, ମାନେ ମୁଁ ଟ୍ରାଭେଲ କରିବାକୁ ଚାହିଁବି। ମୋ ଭିତରେ ଆଗରୁ ଟ୍ରାଭେଲ କରିବା ପାଇଁ ଯୋଉ ମୋଟିଭେସନ ଥିଲା, -100। ମୋର କେବେ ଇଚ୍ଛା ହୁଏନି ଘର ବାହାରକୁ ପାଦ ଦବାକୁ, apart from girls Puri trip or Goa trip, whatever.
Goa.
But ହଁ, ଏବେ ମୁଁ ଚାହିଁବି କି ମୁଁ ବହୁତ ଗୁଡ଼ାଏ ଜାଗାକୁ ଯାଏ, ତାଙ୍କର କଲଚର ଶିଖେ, ହିଷ୍ଟ୍ରି ଜାଣେ ଆଣ୍ଡ ଏକ୍ସପ୍ଲୋର କରେ ପ୍ଲେସେସ୍।
ତ ଆପଣ କହିଲେ ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ଆପଣଙ୍କୁ ନେକ୍ସଟ ଆମେ କେବେ ଆକ୍ଟିଂରେ ଦେଖିପାରିବୁ? ଆଉ ଯଦି ଏଇଟା ଆପଣଙ୍କର ମୁଭି ଥିଲା, ଏଇଟା ତ ଆପଣଙ୍କର ମୁଭି ଥିଲା, ସବୁ ଆଡୁ ହୋଲ୍ଡ ଆପଣଙ୍କର, କୋଉଠି ଗୋଟେ ଆପଣ ଛୋଟିଆ ରୋଲଟେ ତ ସେଗୁଏଟା ନିଜର ବି ପୁରେଇ ଦେଇ ପାରିଥାନ୍ତେ। କରିଛନ୍ତି କି ସେମିତି? ମାନେ I haven't watched the movie. ତ କରିନାହାନ୍ତି। କେବେ ତାହେଲେ ଆମେ ଆପଣଙ୍କୁ ନେକ୍ସଟ ଆକ୍ଟିଂରେ ଦେଖିପାରିବୁ?
ଯେବେ ଅପରଚୁନିଟି ମିଳିବ।
ହଁ, ମାନେ ଏଇ ଜିନିଷ ମୁଁ କାହାକୁ ମାନେ ପବ୍ଲିକଲି କହିନି, କ୍ୟାମେରାରେ ସମସ୍ତେ ନ୍ୟୁ ଫିଲ୍ମ ମେକର୍ସ ମାନଙ୍କୁ କହିପାରିବି। ମୋର ଆକ୍ଟିଂ କରିବା ଭାରି ଇଚ୍ଛା। ମୋର ଶିକ୍ଷାଗତ ଯୋଗ୍ୟତା ଆକ୍ଟର ହେବା ପାଇଁ ଅଛି। ଆପଣମାନେ ଯଦି ମୋତେ ଗୋଟେ ଅପରଚ୍ୟୁନିଟି ଦେଇପାରିବେ, ମୁଁ ଚେଷ୍ଟା କରିବି ମୋର 100% ଦେବା ପାଇଁ।
ଆପଣ ଯୋଉ ଏଇଥର ଯୋଉ ତିନି ଥର ପୁରା ଓଡ଼ିଶା ବୁଲିଲେ, ଟ୍ରାଭେଲିଂରୁ କ'ଣ ଶିଖିବାକୁ ମିଳିଲା?
ଏଇଥର ଆମେ ତିନି ଥର ବୁଲିଲେ, ଏଇଥର ଦି ଥର ବୁଲିଲେ, ଲାଷ୍ଟ
ମାନେ ଟୋଟାଲ ତିନି ଥର ଯୋଉ ବୁଲିଲେ travelling.
It's a shame that I'm
At the same time ଆପଣ କହିବେ କି ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା ଆଉ ଏ ମୁଭି ଦେଖିକି ବି ଆମ ଅଡିଏନ୍ସ ସେଠୁ କ'ଣ ଶିଖିପାରିବେ?
Okay, great. It's a shame that I'm saying this. ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କଲର୍ସ ଦେଖାଗଲା।
And ଏଇଟା ଫ୍ୟାକ୍ଟ ସାର୍, ସବୁବେଳେ କୁହନ୍ତି କି ସବୁ ଜାଗାରେ କଲର୍ସ ଅଛି, ଆମ ଓଡ଼ିଶାରେ କଲର ନାହିଁ। ମୁଁ ନ ବୁଲିକି କହିଦିଏ, କ'ଣ ଆମର ଭୁବନେଶ୍ୱରରେ କିଛି ନାହିଁ, କ'ଣ ଆମର ଏଠି କିଛି ନାହିଁ, ସେଠି କିଛି ନାହିଁ, ବଟ୍
ଏଠି ସେଠି ମାନେ କଟକ ପୁରୀ ତ। ସେଗମେଣ୍ଟଟା ହେଲା problem and solution. Sir, first ହେଲା, why do I always take bad decisions in my life? I ନୁହଁ, ସେମାନେ କିଏ ଏଇଟା ସିଓର କିଏ ଗୋଟେ ଝିଅ ଲେଖିଥିବ। ପୁଅମାନେ ତ କେବେ ଖରାପ ଡିସିସନ ନିଅନ୍ତିନି।
ପ୍ଲିଜ, ପ୍ଲିଜ।
ନେଲେ ଏମିତି ଲେଖିକି ପଛରେ କହିଥିବ। So why does she always takes bad decision in her life?
Addiction ଯୋଗୁଁ।
Addiction to what kind of?
Same pattern. Intelligent person who is not addicted to that sympathizing ମାନେ own self, ସେ ଆଉ ସେଇ ମିଷ୍ଟେକ୍ କରିବନି, ନୂଆ କ'ଣ କରିବ? It's just that କି you are enjoying that problem again and again. You are enjoying that. Stop enjoying that. Stop that addiction. You change your decision.
When can I have a constant relationship? ମାନେ when can she or he have a constant relationship? ୟାର ସଲ୍ୟୁସନ ସାର୍ କ'ଣ ଦେବେ?
ମୁଁ ଦେଇପାରିବି।
ସରି।
ଦେଇପାରିବି, ଦବା। କୌଣସି ରିଲେସନସିପ୍ ପୂର୍ବରୁ ଭାବିବା କି ଏଇଟା କନଷ୍ଟାଣ୍ଟ ହବ is the problem. Don't think that.
Expectations always.
Normally କ'ଣ ହୁଏ, I'm not going with the gender, but normally କ'ଣ ହୁଏ କି ଯେତେବେଳେ ଆମେ ଗୋଟେ ରିଲେସନସିପ୍ ବିଲ୍ଡ କରୁ, ଆମର ପ୍ରଥମ ଆଇଡ଼ିଆ ମୁଣ୍ଡକୁ ଆସେ କି ଏଇଟା ମୋର ଫାଇନାଲ।
ଇଏ ତ ମୋରି ଆଉ।
ଏଇଟା ମୋର final and it is the thing in my life. ବହୁତ ବଡ଼ ଭୁଲ।
Just a phase.
Don't think.
ଯେତିକି ଦିନ ଅଛ ଏନ୍ଜୟ।
ନା, କିଛି ଭାବିବାର ନାହିଁ। ସି, ସପୋଜ ମୁଁ ତମକୁ ପସନ୍ଦ କରୁଛି as a person, that should be enough. I will not create boundaries around it. The moment I create boundaries କି ଇଏ ମୋର ଅମକ, ସିଏ ମୋର ଧମକ, ମୋ ସାଙ୍ଗ ମୋ ଭାଇ ହେବା ଦରକାର, ମୋ ବାପା ମୋ ସାଙ୍ଗ ହେବା ଦରକାର, ମୋ ମା ମୋ ଭଉଣୀ ହେବା ଦରକାର, ଏଇ ଯୋଉ ଆମେ କ୍ରିଏଟ୍ କରୁ, ଏଇଟା କ୍ରିଏଟ୍ କରେ ପ୍ରୋବ୍ଲେମ୍। ଯେତେବେଳେ ଆମେ ଗୋଟେ ଆମ ହିସାବରେ ଗୋଟେ ଜିନିଷକୁ ଡିଫାଇନ୍ କରିଦଉ, ଏଇଟାର ରୋଲ୍ ଏଇଆ, ସେଇଠି ପ୍ରୋବ୍ଲେମ୍ ହେଇଯାଏ। ବହୁତ ପିଲାମାନେ ମିଷ୍ଟେକ୍ ଏଇ ଜିନିଷ କରନ୍ତି, କିନ୍ତୁ ଝିଅମାନଙ୍କର ମିଷ୍ଟେକ୍ ଏଇଟା ବହୁତ, ସେମାନେ ଗୋଟେ ପର୍ଟିକୁଲାର ପାର୍ଟନରକୁ ଫାଇନାଲ କରିବା ଚକ୍କରରେ ଯାଇକି ସେଇ ଇମୋସନାଲ ଟ୍ରମାରେ ଯାଆନ୍ତି। Don't go with that, simple.
Why can't I convince anyone?
Then don't.
ଘରେ କହୁଛନ୍ତି ସାଇନ୍ସ ନେବା ପାଇଁ, ମୋର ସାଇନ୍ସ ନାହିଁ, କମର୍ସ ନେବାକୁ ଇଚ୍ଛା, କିନ୍ତୁ ଲୋକ କୁହନ୍ତି ଭଲ ପିଲା ସାଇନ୍ସ ନିଅନ୍ତି, ମୂର୍ଖମାନେ କମର୍ସ। କୁନି, ତୁ ଏଗୁଡ଼ା କାଇଁ ଲେଖିଛୁ? କଣ କରିବି?
ଚୁପଚାପ ଯାଇକି ନାଁ ଲେଖେଇ ଦିଅ, ତାପରେ ଘରେ କହିବ।
ଦେଖ,
ଚୁପଚାପ ଯାଇକି ନାଁ ଲେଖେଇ ଦିଅ।
ସାଇନ୍ସ କି କମର୍ସରେ କିଛି ଫରକ ପଡ଼ିବନି। ଜଷ୍ଟ that କି ତମେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛ ଲାଇଫରେ। ସାଇନ୍ସ ପଢ଼ିକି ବି ସେୟା କରିବ, ନ ପଢ଼ିକି ବି ସେୟା କରିବ, କମର୍ସ ପଢ଼ିଲେ ବି ସେୟା କରିବ, ନ ପଢ଼ିକି ବି ସେୟା କରିବ।
ଆମ ଓଡ଼ିଶା କେତେ ସୁନ୍ଦର?
ଓଡ଼ିଶା ଏତେ ସୁନ୍ଦର, କି ମୁଁ ଗୋଟେ ବହୁତ ବଡ଼ ମାନେ ନିଜକୁ ପ୍ରଶ୍ନ କରେ କି ଯଦି ମୁଁ ଆଉଥରେ, I don't know, ଆମେ ସମସ୍ତେ ବିଶ୍ୱାସ କରୁ ନ କରୁ ଏଇ ଜିନିଷଟା, କିନ୍ତୁ ମୁଁ ବିଶ୍ୱାସ କରେ ରିବର୍ଥର, ମାନେ ଆମ ସୋଲ୍ ଜନ୍ମ ନିଏ, ବାରମ୍ବାର ବାରମ୍ବାର ଜନ୍ମ ନିଏ। ଓଡ଼ିଶା କେତେ ସୁନ୍ଦର, ତାର ଇମ୍ପୋର୍ଟାନ୍ସ ସେତିକି। ଯଦି ଆଗକୁ 10 ଜନ୍ମ ଆହୁରି ମତେ କୋଉ ଗୋଟେ ଜାଗା ନେବାର ଥିବ, ଓଡ଼ିଶା।
The end of the interview. ଆଉ ମୁଁ ଆଗରୁ କହିଥିଲି କି this is the first travel movie of Odisha and ବହୁତ ଜଲ୍ଦି ଏଇ ଆକାଶ ତଳେର ଟାଇଟଲ୍ ସଙ୍ଗ ୟୁଟ୍ୟୁବ୍ ପେଜ୍ରେ ଷ୍ଟୋରି ଲ୍ୟାବ୍ର ରିଲିଜ୍ ହେବ। It's kind of the travel anthem of Odisha, ଯେଉଁଥିରେ ଓଡ଼ିଶାର ବହୁତ ଭଲ ଭଲ ଜାଗା ଦେଖା ହେଇଛି। ଆଣ୍ଡ ଆମେ ଟ୍ରାଏ କରିବୁ ସେତେବେଳେ ଲୋକମାନଙ୍କୁ ଗେସ୍ କରିବାକୁ କି ଏଇ ସବୁ ଜାଗା ଗୁଡ଼ାକ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କୁହନ୍ତୁ କି କୋଉ କୋଉ ଜାଗା ତମମାନେ ଆପଣମାନେ ଆଇଡେଣ୍ଟିଫାଇ କରିପାରୁଛନ୍ତି। And sir and Samarpita, wishing you both great luck for the movie.
Thank you.
ଭାବୁଛି କି ଓଡ଼ିଶା ଭିତରୁ ନୁହଁ, ଇଣ୍ଡିଆରୁ ପୁରା ଇଣ୍ଡିଆ ବାହାରେ ଯେତେ ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ and best of luck and thank you for joining.
Thank you for inviting. And it was lovely.
Thanks to you, thanks to everyone. ଆପଣମାନେ ସମସ୍ତେ ସମୟ ଦେଲେ, ଦେଖିଲେ, ବସିଲେ, ଶୁଣିଲେ ଆମକୁ। I hope theatre B you guys will enjoy. Thank you so much.